ଆଜି ବିଜୟା ଦଶମୀ, ଦଶହରାର ଶେଷ ଦିନ ଏବଂ ଆସନ୍ତାକାଲି ମା ବିଦାୟ ନେବେ। ପୁଣି ଆର ବରଷକୁ ଅପେକ୍ଷା ରହିବ, ପୁଣି ଗୋଟେ ବର୍ଷ ପରେ ମା ଆସିବେ। ଏବଂ ଆଜି ମାଙ୍କ ଦର୍ଶନ ପାଇଁ ବିଭିନ୍ନ ମଣ୍ଡପରେ ଭିଡ଼ ଲାଗିଛି। ମୃଣ୍ମୟୀ ମୂର୍ତ୍ତିଗୁଡ଼ିକ ମଣ୍ଡପରେ ସୁସଜ୍ଜିତ ହୋଇ ଶୋଭା ପାଉଛନ୍ତି। ମାଙ୍କର ସମସ୍ତ ରୀତିନୀତି ନୀତିକାନ୍ତିରେ ପୂଜା ଅନୁଷ୍ଠିତ ହୋଇଛି। ସାରା ଓଡ଼ିଶାରେ ଏ ପୂଜା ଅନୁଷ୍ଠିତ ହୋଇଛି ଏବଂ ଆମ ଦେଶ ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ ମାଙ୍କର ଏ ପୂଜା ଧୁମଧାମରେ ପାଳନ କରାଯାଇଛି। ଆସନ୍ତୁ ଟିକେ ସମ୍ବଲପୁର ଯିବା। ଗୁଣମଣି ବିଶ୍ୱାଳ ରହିଛନ୍ତି ସହଯୋଗୀ ସୂଚନା ସହିତ ବୁଢ଼ାରାଜା ମଣ୍ଡପରେ ଏବଂ ଜଗତସିଂହପୁରରେ ମନୋଜ ଦାସ ଆମ ସହିତ ମଧ୍ୟ ରହିବେ ସିଧାସଳଖ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଜୟପୁରରୁ ପଦ୍ମନାଭ ହୋତା ରହିଛନ୍ତି ନୂଆ ବସଷ୍ଟାଣ୍ଡ ପୂଜା ମଣ୍ଡପ ନିକଟରୁ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ରଥମେ ଗୁଣମଣି, ଆପଣ କୁହନ୍ତୁ ଯେ ଯେଉଁଠି ଆପଣ ରହିଛନ୍ତି ବୁଢ଼ା ରାଜା ମଣ୍ଡପରେ, ସେଠି କେମିତି ମାଙ୍କର ପୂଜା ଚାଲିଛି ଏବଂ ଆଜି ମାଙ୍କୁ ଆସନ୍ତାକାଲି ବିଦାୟ ଦେବା ପାଇଁ ଆଜି କ'ଣ ପ୍ରସ୍ତୁତି ସବୁ ହେଲାଣି?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ଏଠି ଯେହେତୁ ଚନ୍ଦ୍ରାୟନ ଢାଞ୍ଚା କରାଯାଇଛି, ଆପଣ ଗୋଟେ ଚନ୍ଦ୍ରାୟନ ଦେଖେଇବି। ବର୍ତ୍ତମାନ ଲଞ୍ଚ ପ୍ୟାଡରୁ ତାକୁ ଲଞ୍ଚ କରାଯାଉଛି, ତାର ଅବିକଳ ଦୃଶ୍ୟ ଏବଂ ଆପଣ ଦେଖିପାରୁଥିବେ ଇଏ ରହୁଛି ବୁଢ଼ା ରଜା ପୂଜା ମଣ୍ଡପ ଦୃଶ୍ୟ। ଆପଣ ଦେଖୁଥିବେ ଯେ ଯେତେବେଳେ ଚନ୍ଦ୍ରାୟନ 3କୁ ଲଞ୍ଚ ପ୍ୟାଡରୁ ଲଞ୍ଚ କରାଗଲା କିଭଳି ତାର ଦୃଶ୍ୟ ରହିଥିଲା, ଅବିକଲ ସେ ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ ଯେ ଲଞ୍ଚ ପ୍ୟାଡରୁ ଲଞ୍ଚ କରାଯାଇଛି, ଯେମିତି ପୁରାପୁରି ଭାବରେ ଅବିକଲ ସେଇଭଳିଆ ପ୍ରତୀୟମାନ ହେଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ବୁଢ଼ା ରଜା ପୂଜା ମଣ୍ଡପରୁ ଏବଂ ପୂଜା ଗୋଟେ ପଟେ ଚାଲିଛି, ଅନ୍ୟପଟେ ଇଏ ତୋରଣର ଆକର୍ଷଣୀୟ ଆପଣ ଦେଖିପାରୁଥିବେ କିଭଳି ରହିଛି ଯେ ପ୍ରକୃତରେ ଯେତେବେଳେ ସମ୍ବଲପୁରରେ ଏହା ପ୍ରଥମ, ପୂର୍ବରୁ କେତେବେଳେ କୌଣସି ପୂଜା ମଣ୍ଡପ ଚନ୍ଦ୍ରୟାନ 3ର ଢାଞ୍ଚା କରିନାହାନ୍ତି। ଆଖପାଖ କୌଣସି ଜିଲ୍ଲା କଥା ଯଦି ବି କହିବେ ସେଇଭଳିଆ ଅବିକଲ ଚନ୍ଦ୍ରୟାନ କେମିତି ଲଞ୍ଚ ହେଲା, କେମିତି ମହାକାଶକୁ ଗଲା, ବିକ୍ରମ ଲ୍ୟାଣ୍ଡର ତାକୁ କେମିତି ଲ୍ୟାଣ୍ଡିଂ କଲା, ଏ ତମାମ ଜିନିଷ ଏଥିରେ ରହୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖାଉଛୁ ଯେ କିଭଳି ରହିଛି ଏ ବୁଢ଼ା ରଜା ପୂଜା ମଣ୍ଡପର ଦୃଶ୍ୟ, ଆପଣ ସିଧାସଳଖ ଦେଖିପାରୁଥିବେ। ଯେତେବେଳେ ୟାକୁ ଲଞ୍ଚ କରାଯାଉଛି ହଜାର ହଜାର ଲୋକେ ଆସି ମୋବାଇଲରେ କଏଦ କରୁଛନ୍ତି ୟାର ଦୃଶ୍ୟ ଯେ ପ୍ରକୃତରେ ଏମିତି ବି କିଛି ହେଇପାରେ ଏବଂ କେବଳ ପୂଜା ମଣ୍ଡପକୁ କେମିତି ଚଳନ୍ତି ହିସାବରେ କରାଯିବ, କେମିତି ତା ଯେତେବେଳେ ମହାକାଶକୁ ଛଡ଼ାଯିବ ତାର ଦୃଶ୍ୟ ରହିବ। ଆପଣ ଦେଖୁଥିବେ ଏ ଦୃଶ୍ୟ ଆମେ ଦେଖାଉଥିଲେ ଯେ ଯେତେବେଳେ ପୁଣି ଯେତେବେଳେ ଆଉ ଥରେ ଷ୍ଟାର୍ଟ ହେବ, ଯେମିତି ତାର ଟାଇମିଂ ସେଟ୍ କରାଯାଏ ଯେ 10, 9, 8, 7, 6, 5 ସେଇଭଳିଆ ମଧ୍ୟ ଆଗରୁ ତାର ସେଟ୍ କରାଯାଉଛି। ଆପଣ ଦେଖୁଥିବେ ବର୍ତ୍ତମାନ ତା ଘୋଷଣା ହେଲା 1, 0। ଏବେ ବର୍ତ୍ତମାନ ଦେଖନ୍ତୁ ପୁଣି ତାହା ଲଞ୍ଚ କରାଯିବ। ଏଭଳିଆ ଏକ କିଛି ଦୃଶ୍ୟ କରାଯାଉଛି ଯାହା ସମସ୍ତଙ୍କୁ ଆକର୍ଷଣ କରୁଛି। ତା ଲୋକଙ୍କ ସହିତ ସେମାନେ ସେଲ୍ଫି ନେଉଛନ୍ତି, ଏ ସେଲ୍ଫି ନେବା ସହିତ ନିଜ ନିଜ ମୋବାଇଲରେ ୟାକୁ କଏଦ କରୁଛନ୍ତି ଏବଂ ୟାକୁ ବେଶୀ ମାତ୍ରାରେ ସେୟାର କରୁଛନ୍ତି। କମିଟି କର୍ମକର୍ତ୍ତା ଅଛନ୍ତି, ଇଏ ଗୋଟେ ଚଳନ୍ତି ହିସାବରେ କରିଛନ୍ତି, କେମିତି ମନକୁ ଆସିଲା?
ଏଇଟା ଗୋଟେ ଇଞ୍ଜିନିୟରିଂ ପ୍ଲାନିଂ କରାହେଇଥିଲା, ସେ ହିସାବରେ ଆମର ସିନିୟର ମାନେ ତାଙ୍କର ଆସିଲା ଟିକେ ସେ ହିସାବରେ ସେଟା କରିଛନ୍ତି। ଆଉ କ'ଣ କୁହ?
ଏଥର କେତେ ଖର୍ଚ୍ଚ କରିଛନ୍ତି ସାର୍ ମଣ୍ଡପରେ?
ପ୍ରାୟ 8 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେଇଛି। ଆଉ ଏହାକୁ କରିବାକୁ ଆମକୁ ମାସେ ସମୟ ଲାଗିଥିଲା। ମାସେ ଭିତରେ ବହୁତ କିଛି କରାଯିବାକୁ ପଡ଼ିଲା। ତା ଟେକ୍ନିକାଲ, ଯେହେତୁ ଏହା ଗୋଟେ ଟେକ୍ନିକାଲ ପ୍ରୋଗ୍ରାମ, ସେଥିପାଇଁ ଆମକୁ ବେଶୀ ସମୟ ଲାଗିଥିଲା ଏହାକୁ କରିବାକୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସଦା। ଏଥର ଆପଣ ଚନ୍ଦ୍ରାୟନ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆମେ ପଚାରିବା ମ୍ୟାଡାମ, ଟିକେ ପଚାରିବାକୁ ଚାହିଁବୁ, ଏଥର କୋଉ କୋଉ ପୂଜା ମଣ୍ଡପ ବୁଲିଲେଣି, କୋଉଟା ବେଶୀ ଆକର୍ଷଣ ଲାଗୁଛି?
ଅଇଠାପାଲି, ଧନୁପାଲି।
କହୁନ୍ କମିଟି ଆଡୁ କହୁନ୍, କମିଟି ଆଡୁ କହୁନ୍, କୋଉଟା ବେଶୀ ଖୁସି ଲାଗୁଛି?
ଆମର ଯେନ୍ତା ଚନ୍ଦ୍ରୟାନ ଲଞ୍ଚ କରିଥିଲା ସେ ବର୍ଷ ଫାଟକ, ଏଇ ବର୍ଷ ଫାଟକରେ କରିଛନ୍, ଯେନ୍ତା କି ବହୁତ ଆକର୍ଷଣୀୟ ହେ।
ବିଲକୁଲ ବିଲକୁଲ, ଇଏ ନିହାତି ରୂପେ ଦୁଇଟି ଭିନ୍ନ ବାର୍ତ୍ତା ଦେଉଛି ଯେ ଇସ୍ରୋର ସଫଳତାକୁ ପୁଣି ଥରେ ସମସ୍ତଙ୍କ ଆଗରେ ଆଣି ରଖାଯାଇଛି। ନିହାତି ରୂପେ ଗର୍ବ ଗୌରବର ବିଷୟ ଚନ୍ଦ୍ରୟାନ ଆମ ପାଇଁ ଏବଂ ଏପଟେ ଅନ୍ୟମାନେ ମଧ୍ୟ ଏ ବିଷୟରେ ଜାଣିବାକୁ ପାଉଛନ୍ତି। ଆସନ୍ତୁ ବର୍ତ୍ତମାନ ସମ୍ବଲପୁରରୁ ଜୟପୁର, କୋରାପୁଟ ଜୟପୁରକୁ ଯିବା। ସେଠି କ'ଣ ରହିଛି ସ୍ଥିତି ଏବଂ ସେଠି କିଭଳି ଭାବେ ନିଆରା ଢଙ୍ଗରେ ପୂଜା କରାଯାଉଛି? ନୂଆ ବସଷ୍ଟାଣ୍ଡ ପୂଜା ମଣ୍ଡପ ନିକଟରେ ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, କେମିତି ଆଜି ମାଙ୍କର ପୂଜା ଚାଲିଛି ସେଠି ବିଜୟା ଦଶମୀରେ ଏବଂ ଆସନ୍ତାକାଲି ପାଇଁ କ'ଣ ପ୍ରସ୍ତୁତି?
ମନୋଜ, ଆପଣଙ୍କୁ ତା ସହିତ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ସମସ୍ତଙ୍କୁ ବିଜୟା ଦଶମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଯେପରି ଭାବରେ କହୁଥିଲେ, ଆମେ ଅଛୁ ବର୍ତ୍ତମାନ ନୂଆ ବସଷ୍ଟାଣ୍ଡ ପୂଜା ମଣ୍ଡପରେ ଅଛୁ। ଆଉ ଜୟପୁର ଇଏ ହେଉଛି ସବୁଠାରୁ ବଡ଼ ପୂଜା ମଣ୍ଡପ। ତେଣୁ ଏଠାରେ ଯେହେତୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ସୁସଜ୍ଜିତ ହୋଇକି ଏଠାରେ ଯେହେତୁ ପୂଜାର୍ଚ୍ଚନା କରାଯାଇଥାଏ, ତେଣୁ ଏଇଠାରେ ମାଙ୍କୁ ଦେଖିବା ପାଇଁ ଲୋକଙ୍କର ଆପଣ ଦେଖୁଛନ୍ତି କିପରି ଭାବରେ ଖଚାଖଚ ଭିଡ଼ ହୋଇଛି। ଜୟପୁର ସମେତ ଆଖପାଖ ଅଞ୍ଚଳରୁ ଦେଖିପାରୁଛନ୍ତି ଆପଣ ଶହ ଶହ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି, ମହିଳା ପୁରୁଷଙ୍କ ଠାରୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ମଧ୍ୟ ବର୍ତ୍ତମାନ ଆସିଛନ୍ତି ଏଠି ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ଦର୍ଶନ କରୁଛନ୍ତି। ମାଙ୍କ ଠାରୁ ଆଶିଷ ନେବା ପାଇଁ ସେମାନେ ନିଶ୍ଚିତ ଭାବରେ ଦେଖୁଛନ୍ତି, ଚେଷ୍ଟା କରୁଛନ୍ତି। ତା ସହିତ ଏ ସ୍ମୃତିକୁ ସାଉଁଟିବା ପାଇଁ ଆପଣ ଦେଖିପାରୁଥିବେ କିପରି ଭାବରେ ଯେଉଁମାନେ ଶ୍ରଦ୍ଧାଳୁ ଆସିଛନ୍ତି ମାଙ୍କ ସହିତ ଫଟୋ ମଧ୍ୟ କାଢୁଛନ୍ତି। ଆପଣ ଦେଖୁଛନ୍ତି ବହୁତ ସୁନ୍ଦର ଏଠାରେ ଯେହେତୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଜୟପୁରରେ ଏ ବର୍ଷ ପାଖାପାଖି 10ଟି ପୂଜା ମଣ୍ଡପରେ ମାଙ୍କର ଏଇ ଯେଉଁ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇଛି, 10ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ଆଜି ବିଜୟା ଦଶମୀ, ଆଉ କିଛି ସମୟ ପରେ ମା ଧରାପୃଷ୍ଠରୁ ବିଦାୟ ନେବେ। ତେଣୁ ମାଙ୍କର ଶେଷ ଦର୍ଶନ କରିବା ପାଇଁ ଆପଣ ଦେଖୁଛନ୍ତି କିପରି ଭାବରେ ଏଠି ଖଚାଖଚ ଭିଡ଼ ଲାଗି ରହିଛି। ଆଉ କିଛି ସମୟ ପରେ ମଧ୍ୟ ଜୟପୁରରେ ମଧ୍ୟ ରାବଣ ପୋଡ଼ି ତା ସହିତ ଆତସବାଜିର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଜୟପୁର ଏବଂ ଜୟପୁର ଆଖପାଖ ଅଞ୍ଚଳରୁ ଯେତେ ରହିଛନ୍ତି ଶ୍ରଦ୍ଧାଳୁ ସମସ୍ତେ ବର୍ତ୍ତମାନ ବିଭିନ୍ନ ପୂଜା ମଣ୍ଡପ ସେମାନେ ବୁଲୁଛନ୍ତି। ତା ସହିତ ମାଙ୍କର ଦେଖୁଛନ୍ତି ଆପଣ କିପରି ଭାବରେ ମାଙ୍କର ଦର୍ଶନ କରୁଛନ୍ତି। ଯେତିକି ସମୟ ବଢ଼ିବ ଆପଣ ଦେଖୁଛନ୍ତି ବିଭିନ୍ନ ପୂଜା ମଣ୍ଡପକୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ସେତେ ଅଧିକ ଲାଗି ରହୁଛି। ସବୁଠାରୁ ଏ ଯେଉଁ ରହିଛି ନୂଆ ବସଷ୍ଟାଣ୍ଡ ପୂଜା ମଣ୍ଡପରେ ଯେଉଁ ରହିଛି ଆର ସ୍ୱତନ୍ତ୍ରତା ହେଉଛି ଯେତେ ରହିଛି ନୀତି ରୀତି ପ୍ରଥା ପରମ୍ପରା ଅନୁସାରେ ଭରପୁରକୁ ଏଠାରେ ପୂଜା କରାଯାଇଛି। ସେଇ ନୀତି ନିୟମ ଅନୁସାରେ ଯେହେତୁ କରାଯାଉଛି, ତା ସହିତ ମାଙ୍କର ଯେହେତୁ ଆକର୍ଷଣୀୟ ଏଠାରେ ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇଛି, ତେଣୁ ଏଇ ପୂଜା ମଣ୍ଡପକୁ ଆସିକି ସମସ୍ତେ ମାଙ୍କୁ ଦର୍ଶନ କରିବା ସହିତ ମାଙ୍କର ଆଶିଷ ପାଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା। ଦେଖିପାରୁଛନ୍ତି ବହୁତ ଶ୍ରଦ୍ଧାଳୁମାନେ ଅଛନ୍ତି। ବର୍ତ୍ତମାନ ଯେହେତୁ ପୂଜା ଅର୍ଚ୍ଚନା ବର୍ତ୍ତମାନ ମଧ୍ୟ ଚାଲିଛି, ମାଙ୍କର ଦର୍ଶନ କରିବା ପାଇଁ ମଧ୍ୟ ସମସ୍ତେ ବହୁତ ଉତ୍ସାହରେ ଅଛନ୍ତି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି, କୋଉ କୋଉ ପୂଜା ମଣ୍ଡପ ବୁଲିଲେଣି?
କୁଆଡ଼େ ଆମେ ଯାଇନୁ, ଆମେ ଏଇନେ ସାଙ୍ଗେ ସାଙ୍ଗେ ଆସିଲୁ, ଆମେ ଯାଇନୁ କୁଆଡ଼େ।
ନାଇଁ, ଏ ମଣ୍ଡପରେ ଆପଣ କେମିତି ଲାଗିଲା?
ଭଲ ଲାଗୁଛି।
କାହା କାହା ସହିତ ଆସିଛନ୍ତି?
ଆମେ ଆମ ହଜବେଣ୍ଡଙ୍କ ସହିତ ଆସିଛୁ।
ଆଚ୍ଛା, ଆଜି ଏଠି ରାବଣ ପୋଡ଼ି ହବ, ବାଣ ଫୁଟା ହବ, ଆତସବାଜି, ପିଲାମାନେ ନେଇକି ଯିବେ କି ନାହିଁ?
ହଁ, ଯିବେ।
ନିହାତି ଭାବରେ ଦେଖୁଥିଲେ ସମସ୍ତଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ଛୋଟ ଛୋଟ ଝିଅମାନଙ୍କ ଠାରୁ ଆରମ୍ଭ କରିକିରି ବୟସ୍କ ଯେଉଁମାନେ ରହିଛନ୍ତି ବ୍ୟକ୍ତିମାନେ ମଧ୍ୟ ସମସ୍ତେ ଆସୁଛନ୍ତି ଏବଂ ଏଠାରେ ଭିଡ଼ ଜମିଛନ୍ତି। ଏହି ଭିଡ଼ ହିଁ ବୟାନ କରୁଛି ଯେ ଆଜି ବିଜୟା ଦଶମୀରେ ମାଙ୍କର ଦର୍ଶନ କରିବା ପାଇଁ ସମସ୍ତଙ୍କ ମନରେ କେତେ ଉତ୍ସାହ ରହିଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖିପାରୁଛନ୍ତି ସମସ୍ତେ ଆସୁଛନ୍ତି, ମାଙ୍କୁ ଦର୍ଶନ କରିବା ସହିତ ଫଟୋ ନେଉଛନ୍ତି ଏବଂ ସ୍ମୃତି ସାଉଁଟିବା ପାଇଁ ଚେଷ୍ଟା କରୁଛନ୍ତି। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି, କୋଉ କୋଉ ପୂଜା ମଣ୍ଡପ ବୁଲିଲେଣି?
ମୁଁ ଜୟପୁରରୁ ଆସିଛି।
କୋଉ କୋଉ ମଣ୍ଡପ ଜୟପୁର ବୁଲିଲେ, କୋଉଟା ଭଲ ଲାଗିଲା?
ଆଉ 8ଟା ବୁଲିଲି, ଏଇଟା ଭଲ ଲାଗିଲା। ଆଉ ଗୋଟେ ଯୋଉ ବସଷ୍ଟାଣ୍ଡ ପାଖରେ ସେଇଟା ଗୋଟେ, ଆଉ ଯୋଉ କ'ଣ SR mall ପାଖରେ ସେଇଟା ଗୋଟେ।
ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗିଲା, କୋଉ ମଣ୍ଡପ ବେଶୀ ଭଲ ଲାଗୁଛି?
ମୁଁ ଫାଷ୍ଟ ଏବେ ଏଇଠି ଆଇଛି, ଆଉ କୋଉଠି ଯାଇନି।
ଏଇଠି କେମିତି ଲାଗିଲା ଏତେ ଭିଡ଼ରେ ମାଙ୍କର ଦର୍ଶନ କରୁଛନ୍ତି?
ଭଲ ଲାଗିଲା।
ମାଙ୍କୁ କିଛି ମାଗିଲେ କି ମାଗିଲେନି? ଆଜି ମନସ୍କାମନା କିଛି ଅଛି କି ନାହିଁ? ମାଙ୍କୁ କିଛି ମାଗିଲେ କି ନାହିଁ?
ନା, ମା ତ ସବୁ ଦେଇଛି, ମାକୁ କଣ ମାଗି?
ବିଲକୁଲ ପଦ୍ମନାଭ, ସମସ୍ତେ ଆଜି ଯେହେତୁ ବିଜୟା ଦଶମୀ ଦଶହରାର ଶେଷ ଦିନ ରହିଛି, ଆସନ୍ତାକାଲି ଭସାଣି, ସମସ୍ତେ ଆଜି ପୁଣି ଥରେ ମାଆଙ୍କୁ ଟିକେ ମଣ୍ଡପରେ ମନ ପୂରେଇ ଦେଖିନେବା ପାଇଁ ଆସି ପହଞ୍ଚୁଛନ୍ତି।
ମାର କୃପା ଆମ ଉପରେ ଥାଉ।
ଆସନ୍ତୁ ବର୍ତ୍ତମାନ ଜୟପୁରରୁ ଜଗତସିଂହପୁରକୁ ଯିବା। ଜଗତସିଂହପୁରରେ ମନୋଜ ଦାସ ରହିଛନ୍ତି ଆମ ସହିତ। ମନୋଜ, ଆପଣ କେଉଁ ପୂଜା ମଣ୍ଡପରେ ରହିଛନ୍ତି ଜଗତସିଂହପୁରର ଏବଂ ସେଠି କେମିତି ଚାଲିଛି ମାଆଙ୍କର ପୂଜା, କାଲି ଭସାଣିକୁ ନେଇ କ'ଣ ପ୍ରସ୍ତୁତି?
ଦେଖନ୍ତୁ ମନୋଜ, ଆମେ ଆଜି ରହିଛୁ ପୂର୍ଣ୍ଣମାସୀ ପୂଜା ମଣ୍ଡପ ନିକଟରେ ଜଗତସିଂହପୁର ସହରରେ। ଆଜି ବିଜୟା ଦଶମୀ, କୃପାମୟୀ ଭଗବତୀ ଆଜି ଧରାପୃଷ୍ଠରୁ ବିଦାୟ ନେବେ ଏବଂ ଏଥିସହିତ ଏହାକୁ ନେଇ ଜଗତସିଂହପୁର ସହର ଠାରୁ ଗାଁ ପର୍ଯ୍ୟନ୍ତ ସବୁଆଡ଼େ ଉତ୍ସବ ମୁଖରିତ, ଆନନ୍ଦ ମୁଖରିତ ଏବଂ ସମସ୍ତଙ୍କ ଭିତରେ ଉତ୍ସାହ, ଆନନ୍ଦ, ଉଦ୍ଦୀପନା। କିଛି ଶ୍ରଦ୍ଧାଳୁ ରହିଛନ୍ତି, କେମିତି ଆଜି ଦର୍ଶନ କରୁଛନ୍ତି ମାଙ୍କୁ, କେମିତି ଭିଡ଼ ରହିଛି ଏଠି?
ବହୁତ ଭିଡ଼ ରହିଛି, ବହୁତ ଭଲ ବି ଲାଗୁଛି, ମାଙ୍କୁ ଦର୍ଶନ କରିକିରି ବହୁତ ଖୁସି ବି ଲାଗୁଛି।
କେମିତି ଆପଣ କେମିତି ଦର୍ଶନ କରୁଛନ୍ତି ଆଜି ଏବଂ କେତେ ମେଢ ବୁଲି ସାରିଲେଣି, ମାଙ୍କ ପାଖକୁ ଆସି ଦର୍ଶନ କରିସାରିଲେଣି?
ଆଜ୍ଞା, ଆମେ 6ଟା ମେଢ଼ ଦେଖିକି ଏବେ ଆସିଲୁ ଜଷ୍ଟ ଘରୁ। 6ଟା ମେଢ଼ ଦେଖିଲୁ। ଇଏ ମା ବହୁତ ବଢ଼ିଆ।
କେମିତି ହେଇଛି ଏଥର? ଆଜି ରାବଣ ପୋଡି ମଧ୍ୟ ଅଛି ଏବଂ କେମିତି ରାବଣ ପୋଡି ଦେଖିବେ?
ରାବଣ ପୋଡ଼ି ଆଉ ଦେଖିବୁନୁ ତ, ଛୋଟ ଛୁଆକୁ ଆଣିକି ଆସିଛୁ ନା, ପଳେଇବୁ।
ତ ଆଉ କିଛି କହିବି, ଦୃଶ୍ୟକୁ ଦେଖେଇବେ କ୍ୟାମେରା ପର୍ସନ ସନ୍ତୋଷକୁ। ଆଜି ମଧ୍ୟ ରାବଣ ପୋଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ହଜାର ହଜାର ଶ୍ରଦ୍ଧାଳୁ ତଥା ଦର୍ଶକମାନେ ମଧ୍ୟ ସେଠି ଉପସ୍ଥିତ ରହିବେ ଏବଂ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଯେହେତୁ ବିଜୟା ଦଶମୀ, ଆଜି ଅଧର୍ମ ଉପରେ ଧର୍ମର ଜୟ, କୃପାମୟୀ ଭଗବତୀ ଜଗତଜନନୀ କଲ୍ୟାଣମୟୀ ଧରାପୃଷ୍ଠକୁ ବିରାଜମାନ କରିଥିଲେ। ପୁଣି ବର୍ଷକ ପରେ ମା କୃପାମୟୀ ପୁଣି ଆସିବେ, ସେଥିପାଇଁ ଆଜି ମେଲାଣି ଦେଉଛନ୍ତି ଶ୍ରଦ୍ଧାଳୁମାନେ। ବିଭିନ୍ନ ସ୍ଥାନରେ ଭିଡ଼, ଆଜି ରାସ୍ତାଘାଟ ଠାରୁ ଆରମ୍ଭ କରି ସବୁଆଡ଼େ ଶ୍ରଦ୍ଧାଳୁମାନଙ୍କର ଭିଡ଼। ମାଙ୍କୁ ଟିକେ ଦର୍ଶନ କେମିତି କରିବେ, କୃପାମୟୀ ଠାରୁ ଟିକେ ଆଶିଷ ଲାଭ କରିବେ। ଆମ ସହିତ ପୂଜା କମିଟିର କର୍ମକର୍ତ୍ତା ରହିଛନ୍ତି। ତ ଏ ବର୍ଷ ଅନ୍ତିମ ପର୍ଯ୍ୟାୟ ଆଜି କେମିତି ରହିଛି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏବଂ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରାଯାଇଛି?
ଆମ ମା ପୂର୍ଣ୍ଣମାସୀ ପୂଜା କମିଟି, ବସଷ୍ଟାଣ୍ଡ ସାନ ବଜାର, ମୁଁ କାର୍ଯ୍ୟକାରୀ ସଭାପତି। ଆଜିକି 17 ବର୍ଷ ହେଲା ଆମର ବହୁ ଜାକଜମକରେ ପୂଜା ଚାଲିଛି। ଏ ବର୍ଷ ବି ମାଆଙ୍କ କୃପାରୁ ବହୁ ଆଡ଼ମ୍ବରରେ ପୂଜା ଅର୍ଚ୍ଚନା ଚାଲିଛି। ଆଜି ବିଜୟା ଦଶମୀ ଥିଲା, ମା ନେଲେ।
ବିଲକୁଲ, ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ। ଜଗତସିଂହପୁରରୁ ମନୋଜ ଦାସ, ଜୟପୁରରୁ ପଦ୍ମନାଭ ହୋତା, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ଥିଲେ ଏବଂ କେମିତି ଆଜି ବିଜୟା ଦଶମୀରେ ଦଶହରାରେ ମାଆଙ୍କର ପୂଜା ଚାଲିଛି ସେସବୁ ସମ୍ପର୍କରେ ସୂଚନା ରଖୁଥିଲେ। ଦର୍ଶକ ବନ୍ଧୁ, ଆଜି ବିଜୟା ଦଶମୀକୁ ନେଇ ସବୁଠି ଉତ୍ସାହର ମାହୋଲ ରହିଛି, ଉତ୍ସାହର ପରିବେଶ ରହିଛି ଏବଂ ମାଆଙ୍କର ଆଜି ପୂଜାରେ ମଧ୍ୟ ସେଇଭଳି ଭାବେ ନିଷ୍ଠାର ସହିତ ଜାରି ରହିଛି।